ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବନ୍ୟା ପୀଡ଼ିତଙ୍କ ପାଇଁ ଭଗବାନ ସାଜିଲେ କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି। ସତେ ଯେପରି ପ୍ରକୃତି ଦାଉ ସାଧୁଛି ଆମ ଓଡ଼ିଶା ଉପରେ। କରୋନା ମହାମାରୀ ସମ୍ପୂର୍ଣ୍ଣ ଭାବେ ଯାଇନଥିବା ବେଳେ ଲଘୁଚାପ ବର୍ଷାରେ ଉବୁଟୁବୁ ହେଉଛି ସାରା ଓଡ଼ିଶା। ଅଧିକାଂଶ ଜିଲ୍ଲାରେ ବନ୍ୟାର ବିଭୀଷିକା। ହଜାର ବର୍ଷର ପୁରୁଣା ସହର କଟକର କାଠଯୋଡ଼ି ନଦୀରେ ବନ୍ୟା ଆସି ଏହାର କୂଳରେ ବାସ କରୁଥିବା ମୁଣ୍ଡୁଳିରୁ ସିଡିଏ ପର୍ଯ୍ୟନ୍ତ ସମସ୍ତ ଲୋକ ଘରେ ପାଣି ଲହଡ଼ି ମାରୁଛି ଏବଂ ସମସ୍ତେ ପିଲାଛୁଆ ଧରି ରାସ୍ତା ଉପରେ ପାଲ ବାନ୍ଧି ବସିଛନ୍ତି 4 ଦିନ ହେଲା ଭୋକ ଉପାସରେ। ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ଥିବାବେଳେ ବନ୍ୟା ପିଠି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଏହି ସ୍ଲମ୍ ଏରିଆରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ପ୍ରଶାସନ। ଏହି ଲୋକମାନଙ୍କୁ ଅସୁବିଧାରେ ଦେଖି ସହଯୋଗର ହାତ ବଢ଼ାଇଛନ୍ତି କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି। ଆଜି ସକାଳ 10ଟା ବେଳେ କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତିର ସଭାପତି କାର୍ତ୍ତିକେଶ୍ୱର ପାଣି ଓ ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟା ସିଡିଏ ସେକ୍ଟର 6 ଓ ସେକ୍ଟର 11ର ସ୍ଲମ୍ ଏରିଆରେ କାଠଯୋଡ଼ି ନଦୀ କୂଳରେ ରହୁଥିବା ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ଡାଲି, ଚାଉଳ ଏବଂ କରୋନା କିଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବରାଳ, ଉପସଭାପତି ଉପେନ୍ଦ୍ର ସେନାପତି, ସହ ସମ୍ପାଦକ ସତ୍ୟବ୍ରତ ମହାପାତ୍ର, କୋଷାଧ୍ୟକ୍ଷ ଅନନ୍ତ ଚରଣ ବେହେରା ପ୍ରମୁଖ ଯୋଗଦେଇ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାକାର ବେହେରା, ଶରତ କୁମାର ପରିଡ଼ା, ସ୍ନେହାଶିଷ ସିହ୍ନା, ଉର୍ମିଳା ସାହୁ, ଅର୍ପିତା ଦାସ, ରମେଶ ପ୍ରସାଦ ଗର୍ତ୍ତ, ମୋହନ ନାୟକ, ବାସୁଦେବ ପ୍ରଧାନ, ସସ୍ମିତା ରଥ, ସୁନନ୍ଦା ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।